ବିବିସି ଡକୁମେଣ୍ଟାରୀ ପ୍ରଦର୍ଶନକୁ ନେଇ ଦିଲ୍ଲୀର ଜେଏନ୍ୟୁ ବିଶ୍ୱବିଦ୍ୟାଳୟ ସମେତ ଦେଶର କେତେକ ବିଶ୍ୱବିଦ୍ୟାଳୟରେ କିଛି ଦିନ ତଳେ ବିବାଦ ହୋଇଥିଲା। ବିବିସି ଡକୁମେଣ୍ଟାରୀ ପ୍ରଦର୍ଶନକୁ ନେଇ ବାମପନ୍ଥୀ ବିଚାରଧାରାର ସମର୍ଥକ ଆଉ ଦକ୍ଷିଣପନ୍ଥୀ ବିଚାରଧାରାର ସମର୍ଥକଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ଓଡ଼ିଶାର କୌଣସି ବିଶ୍ୱବିଦ୍ୟାଳୟରେ ଏଭଳି ଘଟଣା ଘଟିବା ବିରଳ। ହେଲେ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଆସିଛି ସେମିତି ଏକ ଦୃଶ୍ୟ। ଦର୍ଶକ ବନ୍ଧୁ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆୟୋଜିତ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହେବାକୁ ଥିବା ସିନେମା ଗେ ଇଣ୍ଡିଆ ମାଟ୍ରିମୋନି ଏବଂ ହଦ୍ ଅନହଦକୁ ନେଇ ବିବାଦ ଉପୁଜିଥିଲା। ବିଶ୍ୱବିଦ୍ୟାଳୟ ପରିସରରେ ଏହି ଦୁଇଟି ଚଳଚ୍ଚିତ୍ର ପ୍ରଦର୍ଶିତ କରାଯାଇପାରିବ ନାହିଁ ଦାବିରେ ହଙ୍ଗାମା କରିଥିଲେ କିଛି ଛାତ୍ରଛାତ୍ରୀ। ଏହି ଦୁଇଟି ଫିଲ୍ମକୁ ହିନ୍ଦୁ ବିରୋଧୀ ଚଳଚ୍ଚିତ୍ର ବୋଲି କହିବା ସହ ବିରୋଧ ତୀବ୍ରତର ହୋଇଥିଲା, ପ୍ରତିବାଦ ବଢ଼ିଥିଲା। ବିବାଦ ବଢ଼ିବା ପରେ ଫିଲ୍ମ ପ୍ରଦର୍ଶନ ତାଲିକାରୁ ଏହି ଦୁଇଟି ଫିଲ୍ମକୁ ବାଦ ଦିଆଯାଇଛି। ଆଉ ଆପୋଷ ବୁଝାମଣା ପରେ ଦ୍ୱିତୀୟ ଦିନରେ ଆରମ୍ଭ ହୋଇଥିଲା ରେଭେନ୍ସା ଫିଲ୍ମ ଫେଷ୍ଟିଭାଲ 2023। ରେଭେନ୍ସା ସେଭେନ୍ ପିଲର ଅଡିଟୋରିୟମରେ ଚାଲିଛି ଏହି ଫେଷ୍ଟିଭାଲ। କିନ୍ତୁ ଫେଷ୍ଟିଭାଲ ଆରମ୍ଭରୁ ବିବାଦ ଉପୁଜିଥିବାରୁ ପୋଲିସ ମୁତୟନ କରାଯାଇଛି। ଦର୍ଶକ ବନ୍ଧୁ, ଆଉ ପୋଲିସ ଉପସ୍ଥିତିରେ ଫିଲ୍ମ ଦେଖିଛନ୍ତି ଛାତ୍ରଛାତ୍ରୀମାନେ। ପ୍ରଶ୍ନ ଉଠୁଛି, କାହିଁକି ଏହି ବିବାଦ? ଫିଲ୍ମ ଗେ ଇଣ୍ଡିଆ ମ୍ୟାଟ୍ରିମୋନି ସମଲିଙ୍ଗୀ ବିବାହ ବିଷୟବସ୍ତୁ ଉପରେ ଆଧାରିତ, ଯେଉଁଥିରେ ସାୟନ ଆଉ ଗୌରବ ଦୁଇ ଜଣ ପୁରୁଷ ହୋଇଥିଲେ ବି ସମଲିଙ୍ଗୀକୁ ବିବାହ କରିବା ପାଇଁ ଚାହୁଁଛନ୍ତି, ସମଲିଙ୍ଗୀ ଭାବରେ ବିବାହ କରିବା ପାଇଁ ଚାହୁଁଛନ୍ତି। ସେହିପରି ଦେବଲେନା, ଯିଏକି ଜନ୍ମରୁ ଝିଅ, ସେ ଆଉ ଜଣେ ଝିଅକୁ ବିବାହ କରିବା ପାଇଁ ଚାହୁଁଛନ୍ତି, ଯାହାକୁ ନେଇ ଫିଲ୍ମ ଆଗକୁ ଗତିଶୀଳ ହୋଇଛି। ସେହିପରି ଫିଲ୍ମ ହଦ୍ ଅନହଦରେ ପ୍ରଭୁ ଶ୍ରୀରାମ ଆଉ ସନ୍ଥ କବୀରଙ୍କ ସମ୍ପର୍କକୁ ନେଇ ଫିଲ୍ମଟି ତିଆରି କରାଯାଇଛି, ଯାହାକୁ ବିରୋଧ କରୁଛନ୍ତି ଦକ୍ଷିଣପନ୍ଥୀ ବିଚାରଧାରାରେ ବିଶ୍ୱାସୀ ସମର୍ଥକମାନେ। ତେବେ ପ୍ରଶ୍ନ ଉଠୁଛି, କୌଣସି ସ୍ୱତନ୍ତ୍ର ମୌଳିକ ବିଷୟବସ୍ତୁ ଉପରେ ଆଧାରିତ ହୋଇଥିବା ଫିଲ୍ମକୁ ପ୍ରସ୍ତୁତ କରାଯାଇପାରିବ କି ନାହିଁ? ଯଦି କେହି ନୂଆ ଢଙ୍ଗରେ ସୃଜନଶୀଳ ଫିଲ୍ମ ପ୍ରସ୍ତୁତ କରନ୍ତି, ତାହେଲେ ଏଥିରେ ଭୁଲ ରହିଲା କେଉଁଠି? ଫିଲ୍ମ ପ୍ରଦର୍ଶନକୁ ବିରୋଧ କରାଯିବା ପଛର ପ୍ରକୃତ କାରଣ କ'ଣ? ଦର୍ଶକ ବନ୍ଧୁ, ଫିଲ୍ମ ଦେଖିବାର ସ୍ୱାଧୀନତା ଆପଣଙ୍କର ଅଛି କି ନାହିଁ? ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଶୁଭ ନାୟକ ଆଉ ଶ୍ରୀଯୁକ୍ତ ଚିନ୍ମୟ ସାହୁ। ଶ୍ରୀଯୁକ୍ତ ଶୁଭ ନାୟକ, ମୁଁ ଜାଣିବା ପାଇଁ ଚାହିଁବି, ଏ ଫିଲ୍ମରେ କ'ଣ ସବୁ ଅସୁବିଧା ଅଛି ଯେଉଁଥିପାଇଁ ତାଙ୍କୁ ବିରୋଧ କରାଯାଉଛି?
ଦେଖନ୍ତୁ, ଅଥରିଟି ପକ୍ଷରୁ କିଛି ବି ସ୍ପେସିଫିକ୍ ରିଜନ୍ ଦିଆଯାଇନି କି କାହିଁକି ଏଇ ଜିନିଷକୁ ବିବାଦ, କାହିଁ ଜିନିଷ ଏଇ ଯେଉଁ ଦୁଇଟା ଫିଲ୍ମ ଯେଉଁ ଡ୍ରପ୍ କରିଛନ୍ତି, ସେଇଟା ସେଇ ଜିନିଷକୁ କାହିଁକି ଡ୍ରପ୍ କରାଯାଇଛି, ଅଥରିଟି ପକ୍ଷରୁ କିଛି ବି ରିଟର୍ନ ଷ୍ଟେଟମେଣ୍ଟ ଆସିନି।
ତ ଆପଣ ବିରୋଧ କରୁଛନ୍ତି ନା ସପକ୍ଷବାଦୀ ଅଛନ୍ତି ଆପଣ? ଫିଲ୍ମ ପ୍ରଦର୍ଶିତ ହେବା ଉଚିତ କି ନୁହେଁ?
ଆମେ ଅଲଗା ନିଶ୍ଚିତ ହେବା ଉଚିତ। ଆମେ ଅର୍ଗାନାଇଜର, ମୁଁ ହେଲା secretary of the film society Ravenshaw. ଆମେ ଏଇ ଯୋଉ ଫିଲ୍ମ ଫେଷ୍ଟିଭାଲଟି ଆୟୋଜିତ ହେଇଥିଲା, ସେଇ ଫିଲ୍ମ ଫେଷ୍ଟିଭାଲଟି ଆପଣଙ୍କର ଅଥରିଟିର ପରମିସନ ହେଇଥିଲା, କଲଚରାଲ କାଉନସିଲର ପରମିସନ ହେଇଥିଲା, ଭିସି ଫାଇଲ୍ ଆପ୍ରୁଭ୍ କରିଥିଲେ।
ତ ମୁଁ ଟିକେ ଚିନ୍ମୟ ବାବୁଙ୍କ ପାଖରୁ ଆସେ, କାହିଁକି ଆକୁ ବିରୋଧ କରାଯାଉଛି? ସେ ତ ଚିନ୍ମୟ ସାହୁ, କାହିଁକି ଆପଣ ଏ ଫିଲ୍ମ ପ୍ରଦର୍ଶନକୁ ବିରୋଧ କରୁଛନ୍ତି?
ମନୋଜ ବାବୁ, ମନୋରଞ୍ଜନ ବାବୁ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜ୍ଞା, ମୁଁ ଏଇ ଆପଣଙ୍କର ଡିବେଟ ମାଧ୍ୟମରେ ସାରା ଓଡ଼ିଶାକୁ ଆଉ ଛାତ୍ର ସମାଜକୁ ପ୍ରଥମ କଥା କହୁଛି ଯେ ଆମେ କୌଣସି ଫିଲ୍ମକୁ ବିରୋଧ କରିନାହୁଁ ବା ମୁଁ
ତ ଫିଲ୍ମ କାହିଁକି ପ୍ରଦର୍ଶିତ ହେଲାନି?
ନାଇଁ, କୌଣସି ଫିଲ୍ମ ଫେଷ୍ଟିଭାଲକୁ ବିରୋଧ କରାଯାଇନି ଆଜ୍ଞା। କଣ ଫିଲ୍ମ ଚାଲିବ ସେ ବାବଦରେ ମୁଁ ଗୋଟେ ଲିଖିତ ଅଭିଯୋଗ ଦେଇଥିଲି, କଲଚରାଲ କାଉନସିଲ ଅଛି, ଆପଣ ଯଦି ତାର ଠିକ ସେ ଆପଣଙ୍କ ପାଖରେ ପହଞ୍ଚିଥିବ ସେ ଜିନିଷ।
ଗେ ଇଣ୍ଡିଆ ମାଟ୍ରିମୋନି ଏ ଫିଲ୍ମଟି ଯଦି ପିଲା ଦେଖିବେ ତାହେଲେ କ'ଣ ଅସୁବିଧା ହବ?
ଆଜ୍ଞା?
ଗେ ଇଣ୍ଡିଆ ମାଟ୍ରିମୋନି ଫିଲ୍ମ ଦେଖିଲେ ପିଲାଙ୍କର କ'ଣ ଅସୁବିଧା ହବ?
ନାଇଁ, ସେଇଟା ତ ଆଜ୍ଞା ଆପଣ କହିପାରିବେ ନା ମୁଁ କହିପାରିବି? ସେଇଟା ଯିଏ ଫିଲ୍ମ ତିଆରି କରିଛନ୍ତି ବା ତାକୁ ସେନ୍ସର ବୋର୍ଡ ଆପ୍ରୁଭ ଦେଇଛି କି ନ ଦେଇଛି, ସେ ଉପରେ ସମସ୍ତେ ବିଚାର କରିବେ। ଯଦି ସେଇଟା ଫିଲ୍ମ ଚାଲିବାର ଅଛି, ସେଥିରେ ଆପଣ ଫିଲ୍ମ ହଲରେ ଚଲାଉନାହାନ୍ତି। ଆପଣ ରେଭେନ୍ସା ୟୁନିଭର୍ସିଟି ଭିତରେ ଆପଣ ସେଇଭଳିଆ ଅପ୍ରୀତିକର ପରିସ୍ଥିତି କାହିଁ ସୃଷ୍ଟି କରିବାକୁ ଚାହୁଁଛନ୍ତି? ଆପଣ
ତ ଚିନ୍ମୟ ବାବୁ, ଆପଣ ଏ ଫିଲ୍ମଟିକୁ ନିଜେ ଦେଖିଛନ୍ତି, କେମିତି ଜାଣିଲେ ସେଥିରେ ଅପ୍ରୀତିକର ପ୍ରସଙ୍ଗ ସବୁ ରହିଛି ବୋଲି?
କିଏ କହିଲା ଆଜ୍ଞା ଆପଣଙ୍କୁ ସେଇ ମୁଭିଟାକୁ ମୁଁ ମନା କରିଛି ବୋଲି ଦେଖିବା ପାଇଁ ବୋଲି? କୌଣସି ଜାଗାରେ ଲିଖିତ
ଆପଣ କହୁଛନ୍ତି ଦେଖିବା ପାଇଁ ତ?
ନାଇଁ, ଆପଣଙ୍କ ପାଖରେ କୌଣସି ଅଭିଯୋଗ ଅଛି କି ସେଇଭଳିଆ ଯେ
ତାହେଲେ ବିରୋଧ ତାହେଲେ କଲା କିଏ?
ବିରୋଧ ମୁଁ କରିଛି ଆଜ୍ଞା, ମୁଁ ନିଜେ ବିରୋଧ କରିଛି। ଯେ ମୁଁ କଣ ବିରୋଧ କରିଛି ସେଇ ଜିନିଷକୁ ଆପଣ ମୁଁ ବିରୋଧ କରିଛି ଯେ ଯୋଉ ଆମର ଫିଲ୍ମ ଫେଷ୍ଟିଭାଲ ହଉଥିଲା ରେଭେନ୍ସା ୟୁନିଭର୍ସିଟିରେ, ଫିଲ୍ମ ଫେଷ୍ଟିଭାଲକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ କଣ ମୁଭି ସେଠି ଚାଲିବ, ସେ ମୁଭିରୁ ପିଲାଙ୍କର କଣ ଶିଖିବାର ଅଛି ନା ନାହିଁ, ଆଉ ସେ କଣ ଶିଖିବେ କି ନାହିଁ, ସେଇ ପୁଙ୍ଖାନୁପୁଙ୍ଖ ଭାବରେ ଛାତ୍ରମାନଙ୍କ ସହିତ ଆଲୋଚନା ହେଇଥାନ୍ତା, ତାପରେ ଫିଲ୍ମ ଚାଲିଥାନ୍ତା।
କଣ ବିରୋଧ କରିଛନ୍ତି କହୁନାହାନ୍ତି?
ଫିଲ୍ମ ଚଲେଇବାକୁ ମନେ ନାହିଁ ଆଜ୍ଞା। ଆପଣ ଆପଣଙ୍କ ନ୍ୟୁଜ ଚ୍ୟାନେଲରେ ଆପଣ ମଧ୍ୟ ଦେଖାଉଛନ୍ତି ଦମନ ମୁଭି ଆଜ୍ଞା ବହୁତ ଭଲ ହେଇଛି, ସେଥିରୁ ସମସ୍ତେ ଶିଖିବାକୁ ମିଳୁଛନ୍ତି ଯେ କେମିତି ମ୍ୟାଲେରିଆ ଦାଉରୁ ରକ୍ଷା ପାଉଛନ୍ତି ଏବଂ ଗୋଟେ ଡାକ୍ତର ସାହାଯ୍ୟ କରୁଛନ୍ତି। ସେ ମୁଭି ଚଲାଉନାହାନ୍ତି, କିଏ ମନା କରୁଛି? ଆମର ନେତାଜୀ ସୁଭାଷ ବୋଷ କଟକରୁ ଜନ୍ମ ନେଇଛନ୍ତି, ନେତାଜୀ ସୁଭାଷ ବୋଷଙ୍କ ଉପରେ ଆପଣ ଫିଲ୍ମ ଚଲାଉନାହାନ୍ତି, କିଏ ମନା କରୁଛି? ଆମର 2-3 ଦିନ ତଳେ ମୁଖ୍ୟମନ୍ତ୍ରୀ ସୁଆଣ୍ଡରେ ଯାଇକି ଆଜ୍ଞା ଉଦ୍ଘାଟନ କଲେ ଉତ୍କଳମଣି ଗୋପବନ୍ଧୁ ଆଜ୍ଞା ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ପାଠ ପଢିକି ଯାଇଛନ୍ତି, ତା ଉପରେ ଆପଣ ଫିଲ୍ମ ଚଲାଉନାହାନ୍ତି। ଜାନକୀ ବଲ୍ଲଭ ପଟ୍ଟନାୟକ ଆଜ୍ଞା ପଢିକି ଯାଇଛନ୍ତି, ତାଙ୍କ ଉପରେ ଆପଣ ଫିଲ୍ମ ଚଲାଉନାହାନ୍ତି। ଏତେ ମୁଭି ଅଛି, ଓଡିଆ ମୁଭି ଆଜ୍ଞା, ଏତେ ଭଲ ଭଲ ମୁଭି ଆଜ୍ଞା ଅଛି, ଏତେ ଶିକ୍ଷଣୀୟ ମୁଭି ଅଛି, ମନୋଜ ଦାସଙ୍କ ଉପରେ ଡକୁମେଣ୍ଟାରୀ କରିକି ଆପଣ ଚଲାଉନାହାନ୍ତି। ଆମେ ତ କିଛି ବିରୋଧ କରୁନା। ଆପଣ କାହିଁକି ପର୍ଟିକୁଲାରଲି ଗୋଟିଏ ପକ୍ଷକୁ ଚିନ୍ତା କରି ଖାଲି ହିନ୍ଦୁ ମୁସଲିମ ହଣା କଟା ବମିଂ ଏଇ ଫାୟାରିଂ ଏଗୁଡା କଣ ଆପଣ ରେଭେନ୍ସା ୟୁନିଭର୍ସିଟିର ଛାତ୍ରମାନଙ୍କୁ ତାହେଲେ ଆପଣ ଫାୟାରିଂ ଶିଖେଇବେ, ଆପଣ ତାହେଲେ ବମିଂ ଶିଖେଇବେ, ଏଇଗୁଡା ଶିଖେଇବେ, ତାହେଲେ ଆପଣ କଣ କହୁଛନ୍ତି?
ଆଚ୍ଛା ଚିନ୍ମୟ ବାବୁ, ଠିକ ଅଛି, ଆପଣଙ୍କ ପଏଣ୍ଟ ଠିକ ଅଛି, କିନ୍ତୁ ତାର ନେକ୍ସଟ ପଏଣ୍ଟ ହେଉଛି, ମନେ କରନ୍ତୁ କୌଣସି ମୁଭି ଉପରେ ଆପଣଙ୍କର ଆପତ୍ତି ରହିଲା ବା କିଛି ପିଲାଙ୍କର ଆପତ୍ତି ରହିଲା, ସେ ଫିଲ୍ମଟିକୁ ଆମେ କ'ଣ ବିଶ୍ୱବିଦ୍ୟାଳୟରେ ପ୍ରଦର୍ଶନ କରିପାରିବାନି ଯେ ଆପଣ ଆକୁ ଲାଇକ୍ କରୁନାହାନ୍ତି, ଆପଣ କହୁଛନ୍ତି ଏଇଟା ହିନ୍ଦୁ ବିରୋଧୀ ବା ଭାରତବର୍ଷର ଚିନ୍ତାଧାରାର ବିରୋଧୀ, ସେ ସାର୍ଟିଫିକେଟଟା କିଏ ଦେବ ଯେ ପ୍ରକୃତରେ ଏ ଫିଲ୍ମଟି ରେଭେନ୍ସାରେ ଚାଲିବା ପାଇଁ ଯୋଗ୍ୟ?
ସେ ସାର୍ଟିଫିକେଟଟା ଆପଣ ଦେବେ, ସେ ସାର୍ଟିଫିକେଟଟା ମୁଁ ଦେବି, ସେ ସାର୍ଟିଫିକେଟଟା ବର୍ତ୍ତମାନ କନକ ନ୍ୟୁଜରେ ଦେଖୁଥିବା ସମସ୍ତ ଜନସାଧାରଣ ଏବଂ ଛାତ୍ରଛାତ୍ରୀ, ଯାହା ଘରେ ନିଜ ପିଲା ଅଛି ତା ବାପା ପାଖରେ ମୋବାଇଲ ଫୋନ ଆଜ୍ଞା ଅଛି, ରେଭେନ୍ସା ବିଶ୍ୱବିଦ୍ୟାଳୟରେ କୋଉ ଫିଲ୍ମ ପଡୁଥିଲା ସେଇଟାକୁ ସମସ୍ତେ ନିଜ ଘରେ ବସିକି ସର୍ଚ୍ଚ କରିକି ତା ବିଷୟରେ ସେମାନେ ଦେଖିକି ଜାଣିପାରିବେ। ଆପଣ ଯଦି ନିଜେ ବସିକି ମନୋରଞ୍ଜନ ଦେବ ଆଜ୍ଞା, ଆପଣ ଜଣେ ବ୍ରାହ୍ମଣ, ଆପଣ ଜାତିରେ ଜଣେ ବ୍ରାହ୍ମଣ, କିନ୍ତୁ ମୁଁ ଆପଣଙ୍କୁ ଯଦି ବ୍ରାହ୍ମଣ ବୋଲି ସମ୍ବୋଧନ କଲି ସେଥିରେ ଅସୁବିଧା କଣ ଅଛି? ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଯଦି ଆପଣଙ୍କ ଧର୍ମକୁ ନେଇ ଆପଣଙ୍କୁ କଟାକ୍ଷ କରିବି, ଆପଣଙ୍କୁ ଆକ୍ଷେପ କରିବି, ଆପଣଙ୍କୁ କଷ୍ଟ ହବ। ଯେତେବେଳେ ଆପଣଙ୍କୁ କଷ୍ଟ ହବ ସେତେବେଳେ ଆପଣ କହିବେ।
ଓକେ ଶୁଭ ବାବୁ, ତ ଆପଣ କଣ ଭାବୁଛନ୍ତି ସେ ଫିଲ୍ମ ଦୁଇଟି ଅତ୍ୟନ୍ତ ଆପତ୍ତିଜନକ, ଭାରତୀୟ ସଂସ୍କୃତିର ବିରୋଧୀ, ଗୋଟିଏ ବିଶ୍ୱବିଦ୍ୟାଳୟରେ ଚାଲିବା ଉଚିତ ନୁହେଁ, ଯୋଉଥିପାଇଁ କି ୟାକୁ ବିରୋଧ କରାଗଲା?
ଅସୁବିଧା କଣ ଅଛି?
ଶ୍ରୀଯୁକ୍ତ ଶୁଭ ନାୟକ, ଆପଣ ଏଇଭଳିଆ ଫିଲ୍ମକୁ ରେଭେନ୍ସା ୟୁନିଭର୍ସିଟିରେ କାହିଁକି ପ୍ରଦର୍ଶନ ପାଇଁ ଆଣିଥିଲେ? ଶୁଭ ବାବୁ।
ଆଜ୍ଞା, ତ ଚିନ୍ମୟ ଭାଇ ଯେଉଁ ଜିନିଷଟା କହୁଛନ୍ତି କି କେଉଁ ଫିଲ୍ମ ଦେଖାଯିବ, କେଉଁ ଫିଲ୍ମ ଦେଖାଯିବ ନାହିଁ, ଆମେ ଯେତିକି ଫିଲ୍ମ ଦେଖାଉଛୁ, ଯାହା ଯାହା ଆମ କ୍ୟୁରେଟୋରିଆଲ ଲିଷ୍ଟରେ ଅଛି, ଯେଉଁ ଯେଉଁ ଫିଲ୍ମ ଉପରେ ସେ ଆପତ୍ତି ଜଣାଉଛନ୍ତି, ସେ ଫିଲ୍ମ ଗୁଡ଼ାକ ସେନ୍ସର ବୋର୍ଡ଼ ପାସ୍ କରୁଛି। ଆମେ କୌଣସି ବି ଫିଲ୍ମ ଦେଖାଉନୁ ଯେଉଁଟାକି ସେନ୍ସର ବୋର୍ଡ଼ ପାସ୍ କରିନାହିଁ। ଗେ ଇଣ୍ଡିଆ ମ୍ୟାଟ୍ରିମୋନି ବିଷୟରେ ଯେଉଁ ଆପତ୍ତି କରୁଛନ୍ତି, ଗେ ଇଣ୍ଡିଆ ମ୍ୟାଟ୍ରିମୋନି ର ପ୍ରଡ୍ୟୁସର ହେଲା ଫିଲ୍ମ ଡିଭିଜନ। ଫିଲ୍ମ ଡିଭିଜନ ଆପଣଙ୍କ ଇନଫର୍ମେସନ୍ ଆଣ୍ଡ ବ୍ରଡକାଷ୍ଟ ଅଣ୍ଡରରେ ଆସୁଛି, Ministry of Information Broadcast, central ଗଭର୍ଣ୍ଣମେଣ୍ଟର। ଆପଣଙ୍କ ହଦ୍ ଅନତ ଯେଉଁଟା, Hud Anat film is censor certified. Censor certified ହେଇ ସବୁ ଫିଲ୍ମ, ଯାହା ଯାହା ଫିଲ୍ମ ଆପଣ ଦେଖିପାରୁଥିବେ, ସବୁ ଫିଲ୍ମ ଯାକ ସେନ୍ସର ସାର୍ଟିଫାଇଡ୍। ଆମର ଫିଲ୍ମ ଫେଷ୍ଟିଭାଲ ସବୁଠୁ ମେନ୍ ରିଜନ୍ ଥିଲା କି ଆମେ ସତ୍ୟଜିତ ରେଙ୍କ ଫିଲ୍ମ ଦେଖିବୁ। ସତ୍ୟଜିତ ରେଙ୍କ ବର୍ଥ ଆନିଭର୍ସରୀ 2021ରେ ହେଲା। ବିଶ୍ୱ ସାରା ଯେତିକି ଫିଲ୍ମ ଫେଷ୍ଟିଭାଲ, ଯେତିକି ଜାଗାରେ, ସମସ୍ତ ଜାଗାରେ ଫିଲ୍ମ ଫେଷ୍ଟିଭାଲ ଆୟୋଜନ ହେଲା ସତ୍ୟଜିତ ରେଙ୍କ ରେଟ୍ରୋସ୍ପେକ୍ଟିଭ। ରେଭେନ୍ସାରେ ସତ୍ୟଜିତ ରେଙ୍କ ଫିଲ୍ମ ଦେଖିବାକୁ ମନା କରାଯାଉଛି କାହିଁକି? ତାର ରିଜନ୍ ଦିଆଯାଉ। ସତ୍ୟଜିତ ରେଙ୍କର film as a director question କରାଯାଉଛି, ଯାହାଙ୍କୁ ପ୍ରଥମ ଡିରେକ୍ଟର ଭାରତ ବର୍ଷରେ ଯାହାକୁ ଅସ୍କର ଏକାଡେମୀ ଆୱାର୍ଡ ମିଳିଥିଲା ଲାଇଫ୍ ଆଚିଭମେଣ୍ଟର, ତାଙ୍କ ଫିଲ୍ମ ଦେଖିବାକୁ ବିଶ୍ୱବିଦ୍ୟାଳୟରେ ମନା କରାଯାଉଛି।
ଓକେ ଚିନ୍ମୟ ବାବୁ, ଏ ସତ୍ୟଜିତ ରାୟ ତ ଭାରତ ବର୍ଷରେ ନାଁ କରିଛନ୍ତି, ପୃଥିବୀରେ ତାଙ୍କର ନାଁ ଅଛି, ତାଙ୍କ ଫିଲ୍ମକୁ କାହିଁକି ପ୍ରଦର୍ଶନ କରିବା ପାଇଁ ଆପଣ ବିରୋଧ କରୁଛନ୍ତି?
ମୁଁ ତ ଆଜ୍ଞା, ମୁଁ ତ କୌଣସି ଜାଗାରେ ଲେଖିକି ଦେଇନି ଯେ ଆପଣଙ୍କୁ ବିରୋଧ କରୁଛି। ମୁଁ ଆଜ୍ଞା ସେଠି ଲେଖିଛି regarding undeclared screening of anti Hindu documentary movie. ମୁଁ କୌଣସି ଜାଗାରେ ମେନସନ କରିନାହିଁ ଯେ ସତ୍ୟଜିତ ରାୟଙ୍କ ମୁଭିକୁ ବନ୍ଦ କରାଯାଉ ବୋଲି।
କୌଣସି ଜାଗାରେ ଆପଣ ଯଦି ଆପଣ ପ୍ରୁଫ ଦେଇଦେବେ, ତାହେଲେ ଆଜ୍ଞା ମୁଁ ଏଠି ମାନିଯିବି।
ତାହେଲେ ସତ୍ୟଜିତ ରାୟଙ୍କ ମୁଭିକୁ କାହିଁକି ଏଠି ବ୍ୟାନ୍ କରିଦିଆଗଲା ରେଭେନ୍ସାରେ?
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ମନୋରଞ୍ଜନ ଆଜ୍ଞା, ଆପଣ ମୋଠୁ ବୟସରେ ବହୁତ ବଡ, ଆପଣ ବହୁତ ବିଜ୍ଞ, ଆପଣ ଜାଣିଛନ୍ତି। ଆପଣ ନିୟମଗିରି ହିଲ୍ସ ବିଷୟରେ ଆପଣ ମଧ୍ୟ ସମସ୍ତେ ଜାଣିଛନ୍ତି, ଓଡ଼ିଶା ସାରା ଓଡ଼ିଶାବାସୀ, ରାଜ୍ୟ ସରକାର ସମସ୍ତେ ଜାଣିଛନ୍ତି। ଯୋଉ ରେଫରେଣ୍ଡମ ମୁଭିଟି ଆଜ୍ଞା ସେମାନେ ଚଲାଉଥିଲେ, ଆପଣ କଣ ମାଓବାଦୀ ମାଓଇଜିମ କ୍ୟାମ୍ପସ ଭିତରେ ଶିଖେଇବେ? ଆପଣ କ୍ୟାମ୍ପସର ଶିକ୍ଷଣୀୟ ବାତାବରଣକୁ, ରେଭେନ୍ସା ଭଳିଆ ବାତାବରଣକୁ ଆପଣ ନଷ୍ଟ କରିବାକୁ ଏଇ ଜିନିଷ ଶିଖେଇବେ? ରେଫରେଣ୍ଡମ ମୁଭି ଚଲେଇବେ ଆପଣ? ତାମାନେ ସୁପ୍ରିମକୋର୍ଟକୁ ଚ୍ୟାଲେଞ୍ଜ କରୁଛନ୍ତି।
ନାଇଁ ନାଇଁ, ଏ ଫିଲ୍ମ ଗୁଡ଼ିକ କଣ ସେନ୍ସର ବୋର୍ଡ ବ୍ୟାନ୍ କରିଛି?
ଆପଣ ଆଜ୍ଞା, ଆପଣ ନିୟମ
ଚିନ୍ମୟ ବାବୁ, ଚିନ୍ମୟ, ମତେ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ସେନ୍ସର ବୋର୍ଡ ୟାକୁ ବ୍ୟାନ୍ କରିଛି କି, ମନା କରିଛି କି? ଭାରତ ସରକାର ବା ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି କି ଏଭଳି ମୁଭିକୁ କୌଣସି ଶିକ୍ଷାନୁଷ୍ଠାନରେ ପ୍ରଦର୍ଶନ କରାଯାଇ ପାରିବ ନାହିଁ? ସରକାର ଗୋଟିଏ ଏତେ ବଡ ମେକାନିଜିମ, କୋର୍ଟ ଅଛି ଭାରତ ବର୍ଷରେ, ଏମାନେ କାହିଁକି କିଛି ରେଷ୍ଟ୍ରିକ୍ସନ ଇମ୍ପୋଜ କରିନାହାନ୍ତି ଆ ଉପରେ?
ସରକାରଙ୍କର ଯୋଉ ଆମର ଅଛି ଅଧୀନସ୍ଥ, ସେମାନେ ସିବିଏସଇ ଯୋଉ ଅଛି, ସେମାନେ ଆପ୍ରୁଭ କରୁଛନ୍ତି ଆଜ୍ଞା। ସିଏ ଅନେକ ମୁଭିକୁ ମଧ୍ୟ ଆପ୍ରୁଭ କରୁଛନ୍ତି। କିନ୍ତୁ ଆପଣ ନିଜେ କହିଲେ ବହୁତ ବହୁତ ସାରା ଯୋଉ ମାର୍କେଟରେ ମୁଭି ଅଛି, ତାକୁ କଣ ଆପଣ ଆଣିକି ରେଭେନ୍ସା ୟୁନିଭର୍ସିଟି ଚଲେଇ ପାରିବେ କି? ଆପଣ ମନୋରଞ୍ଜନ ବାବୁ, ଆପଣ ଥରେ ଛାତିରେ ହାତ ରଖି କୁହନ୍ତୁ, ଆପଣ ସବୁ ଫିଲ୍ମ ଆପଣଙ୍କ ଘରେ ବା ଆପଣଙ୍କର ଫ୍ୟାମିଲି ସହିତ ଆପଣ ବସିକି ଦେଖିପାରୁଛନ୍ତି କି? ତାହେଲେ ଯଦି ଆପଣ ଘରେ ଆପଣ ଦେଖିପାରୁନାହାନ୍ତି, ତାହେଲେ ସେଇ ମୁଭି ଗୁଡାକ କାହିଁ ଆପଣ ୟୁନିଭର୍ସିଟିରେ ଚଲେଇବେ?
ଯେ ମୁଁ ଘରେ ଯେତେବେଳେ ରହୁଛି, ସେଇଟା ମୋ ଚଏସରେ ମୁଁ ଦେଖୁଛି। ଏଠି ଏ କଲେଜ ଭିତରେ ବହୁତ ପିଲା ଅଛନ୍ତି, ଯାହାର ଇଚ୍ଛା ହବ ସେ ଦେଖିବ, ଯାହାର ଇଚ୍ଛା ହବ ସେ ଦେଖିବନି। ଚିନ୍ମୟ ବାବୁ, ଆପଣଙ୍କୁ ତ କେହି ବାଧ୍ୟ କରିନାହାନ୍ତି ଆପଣ ବସିକିରି ଆମ ସହିତ ଫିଲ୍ମ ଦେଖନ୍ତୁ ବୋଲି।
ନାଇଁ ନାଇଁ, ମନୋରଞ୍ଜନ ବାବୁ, ଆପଣଙ୍କୁ ସେଇ ସମାନ ପ୍ରଶ୍ନ ମୁଁ କହୁଛି। ୟୁନିଭର୍ସିଟି ମଧ୍ୟ ମୋର ଘର। ୟୁନିଭର୍ସିଟିରେ ଯୋଉମାନେ ପଢୁଛନ୍ତି, ସେମାନେ ମଧ୍ୟ ଆମର ଭାଇ ବନ୍ଧୁ।
କିନ୍ତୁ ଚିନ୍ମୟ ବାବୁ, ମୋର ପ୍ରଶ୍ନ ହଉଛି, ଏ ଗୋଟିଏ ତାତ୍ତ୍ୱିକ ଯୁକ୍ତି ଯେ ୟୁନିଭର୍ସିଟିଟା ତ କେବଳ ଆପଣଙ୍କ ଘର ନୁହେଁ, ବହୁ ପିଲାଙ୍କର ଘର। ତ ସେମାନେ ଯଦି କହିଲେ ଯାହାର ଚଏସ୍ ହଉଛି ଆପଣ ବସି ଦେଖନ୍ତୁ, ଯାହାର ଇଚ୍ଛା ନାହିଁ ସେ ପଳେଇ ଯାଆନ୍ତୁ, ଆପଣ ଚାହିଁଲେ ଆପଣ କଣ ସବୁ ଫିଲ୍ମ ଦେଖିବା ପାଇଁ ବାଧ୍ୟ? ଯୋଉ ଫିଲ୍ମକୁ ଆପଣ ଲାଇକ୍ କରୁନାହାନ୍ତି, ଆପଣ ଛାଡ଼ି ଦିଅନ୍ତୁ, ଦେଖନ୍ତୁନି।
ନା ନାଇଁ ନାଇଁ ଆଜ୍ଞା, ୟୁନିଭର୍ସିଟିଟା ଗୋଟେ ଫିଲ୍ମ ହଲ୍ ନୁହେଁ ଆଜ୍ଞା। ଏଠି ଆପଣଙ୍କୁ ଯଦି ଚଲେଇବାର ଅଛି, ବହୁତ ଶିକ୍ଷଣୀୟ ଜିନିଷ ଚଲାନ୍ତୁ। ମୁଁ ତ କହୁନି, ଆମର ତ ଫିଲ୍ମ ଯୋଉ ଆମର ହଲ୍ ଅଛି, ସେଥିରେ ତ ଆମ ରେଭେନ୍ସା ୟୁନିଭର୍ସିଟି 10,000 ପିଲା, ଏକା ବେଳକେ ସମସ୍ତେ 10,000 ପିଲା ସେଠି ଜାଗା ହେବେନି। କିନ୍ତୁ ଯୋଉ ଫିଲ୍ମ ଆପଣ ସାଇନ୍ସ ଉପରେ ଫିଲ୍ମ ଚଲାନ୍ତୁ, ଆମର କିଛି ଅସୁବିଧା ନାହିଁ। ଆପଣ ତାରେ ଜମିନ ଉପରେ ଚଲାନ୍ତୁ, ଆପଣ ମ୍ୟାରିକମ୍ ଉପରେ ଫିଲ୍ମ ଚଲାନ୍ତୁ, ଆପଣ MS Dhoni ଉପରେ ଚଲାନ୍ତୁ, ଯୋଉଠୁ କିଛି ପିଲା ଇନ୍ସପାୟାର ହେବେ ଆଜ୍ଞା, ଯୋଉଠୁ ଆପଣ ପିଲା କିଛି ଶିଖିବେ। ଯୋଉ ଫିଲ୍ମରୁ କିଛି ଶିଖିବାର ନାହିଁ, ସେଇ ଜିନିଷ ଆପଣ କାହିଁକି ଖାଲି ହିନ୍ଦୁ ମୁସଲିମ ଆଜ୍ଞା ଆପଣ ଶିଖିଛନ୍ତି? ଖାଲି ଆପଣ କ୍ୟାମ୍ପସ ଭିତରେ ବାତାବରଣ ସୃଷ୍ଟି କରିବେ ହିନ୍ଦୁ ମୁସଲିମ। ଆମ ରେଭେନ୍ସା କ୍ୟାମ୍ପସରେ ଆଜ୍ଞା ହିନ୍ଦୁ ମୁସଲିମ ଚଲେ ନାହିଁ, କଟକରେ ହିନ୍ଦୁ ମୁସଲିମ ଚାଲିବ ନାହିଁ, ଆମର ସବୁ ଏଠି ଠିକ ଅଛି। କାହାର ଏଇ ସବୁ ବାମପନ୍ଥୀ ବିଚାରଧାରା, ଆପଣ ସ୍ଲୋ ପଏଜନ ଯୋଉ ଜିନିଷ, ସେ ଜିନିଷକୁ ଆଜ୍ଞା ବିରୋଧ କରାଯିବ। ଆଜି ନୁହେଁ, ବିଗତ ଦିନରେ ମଧ୍ୟ ବିରୋଧ କରାଯାଇଥିଲା, ପ୍ରତ୍ୟେକ କ୍ୟାମ୍ପସରେ ମଧ୍ୟ ବିରୋଧ କରାଯିବ।
ହଁ, କିନ୍ତୁ ଏ ସମ୍ପର୍କରେ ଗୋଟେ ଆଇନ କାନୁନର ବ୍ୟବସ୍ଥା ରହିଲେ ବେଶୀ ଭଲ ହୁଅନ୍ତା ଚିନ୍ମୟ ବାବୁ, ଯେ ଶିକ୍ଷାନୁଷ୍ଠାନରେ କୋଉ ଫିଲ୍ମ ଚାଲିପାରିବ ଏ ସମ୍ପର୍କରେ ଗୋଟିଏ ଅଥରିଟି ରହିବା ଦରକାର ଏବଂ ପରମିଶନ ମିଳିବା ଦରକାର। ଯଦି ସରକାରଙ୍କ ନିୟମ ସେମିତି କିଛି ନାହିଁ, ଆଉ ୟୁନିଭର୍ସିଟି ବୋଲି ଯୋଉ ଶବ୍ଦଟି ଆପଣ କହୁଛନ୍ତି, ୟୁନିଭର୍ସିଟି ହେଇଛି କ୍ରିଟିକାଲ ଥିଙ୍କିଂ ପାଇଁ, ଜଟିଳ କଥାର ଆଲୋଚନା କରିବା ପାଇଁ, ଡିବେଟ୍ ପାଇଁ, ଡିସ୍କସନ୍ ପାଇଁ। ଏଠି ଗୋଟିଏ ଚିନ୍ତାଧାରା ଚାଲେନି, ବହୁ ପ୍ରକାର ଚିନ୍ତାଧାରା ଥାଏ, ବହୁ ପ୍ରକାର ଆଇଡିଓଲୋଜି ଥାଏ, ବହୁ ପ୍ରକାର ଆଦର୍ଶବାଦକୁ ନେଇ ଏଠି ବିତର୍କ କରାଯାଏ। ତ ଆମେ ସେଇ ଜିନିଷକୁ ବନ୍ଦ କରିଦେବା କି, କ୍ରିଟିକାଲ ଥିଙ୍କିଂକୁ ବନ୍ଦ କରିଦେବା କି ଚିନ୍ମୟ ବାବୁ?
ନାଇଁ ନାଇଁ, ନିହାତି ନିହାତି ଭାବରେ ସେଇ ସମାନ ଜିନିଷ ଗୁଡ଼ା ମୁଁ ଆଜି ଆପଣଙ୍କର ଯୋଉ ତର୍କ ରଖିଲି, ମୁଁ ମଧ୍ୟ ସେଇ ବିଷୟରେ ମୋର ମନ୍ତବ୍ୟ ରଖିଲି। ମୁଁ ୟୁନିଭର୍ସିଟିର ଅଥରିଟିକୁ ଆଜ୍ଞା ଗୋଟେ ମୋର ଆପିଲ ଦେଇଥିଲି, ମୁଁ ଅବଜେକ୍ସନ କରିନଥିଲି, ମୁଁ ଅପିଲ ଦେଇଥିଲି, ଆପଣ ଯୋଉ ମୁଭି ଗୁଡାକ ଚଲେଇବାକୁ ଚିନ୍ତା କରୁଛନ୍ତି, ଆଉ ଉପରେ ଆପଣ ରିଭ୍ୟୁ କରନ୍ତୁ, ଆପଣ ରିଭ୍ୟୁ କରନ୍ତୁ, ତାପରେ ଯଦି ଆପଣଙ୍କୁ ଠିକ ଲାଗୁଛି ତାହେଲେ ଆପଣ ଚଲେଇ ପାରିବେ। ସେଇଟା ଅଥରିଟି ଆଜ୍ଞା ତାଙ୍କ ଉପରେ ଡିପେଣ୍ଡ କରେ, ସେମାନେ ବନ୍ଦ କଲେ କି କଣ କଲେ ସେଟା ସେମାନେ ଲିଖିତ ଭାବରେ ଜଣେଇଥିବେ ନିହାତି ଭାବରେ, କି କୌଣସି ଜାଗାରେ ପବ୍ଲିକ ନୋଟିସ କରିଥିବେ। ଏବଂ ୟୁନିଭର୍ସିଟିର ଯୋଉ ଫଣ୍ଡସ୍ ଅଛି ବା ସେମାନେ ନେଇକି ତାକୁ ୟୁଟିଲାଇଜ କରୁଛନ୍ତି, ତା ପୂର୍ବରୁ ସେମାନେ ଚିନ୍ତା କରନ୍ତୁ ଯେ କୋଉ କ୍ଷେତ୍ରରେ ଖର୍ଚ୍ଚ କରିବା ଦରକାର, କୋଉ କ୍ଷେତ୍ରରେ ଖର୍ଚ୍ଚ କରିବା ଦରକାର।
ଓକେ ଶୁଭବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ ଯେତେବେଳେ ଗୋଟେ ୟୁନିଭର୍ସିଟି କ୍ୟାମ୍ପସରେ କୌଣସି ଜିନିଷ, କୌଣସି ଫିଲ୍ମ ଚଲେଇବା ପାଇଁ ଚାହୁଁଛନ୍ତି, ଯେ ପିଲାଙ୍କୁ ଆପଣ କ'ଣ ଏଇ ଗେ ମ୍ୟାରେଜ୍ ଉପରେ ଜଣାଇବା ପାଇଁ ଚାହିଁବେ? ସମଲିଙ୍ଗୀ ବାହାଘର, ଏହା ଜାଣିଲେ ପିଲାଙ୍କର କ'ଣ ଲାଭ ହେବ? ଏ ଫିଲ୍ମର ମେସେଜ କ'ଣ? କାହିଁକି ରେଭେନ୍ସା ୟୁନିଭର୍ସିଟିରେ ଏ ଫିଲ୍ମ ଚାଲିବ, ଏ ପ୍ରଶ୍ନ ଉଠାଉଛନ୍ତି ଚିନ୍ମୟ ବାବୁ?
ଦେଖନ୍ତୁ, ଯୋଉ ଗେ ଇଣ୍ଡିଆ ମ୍ୟାଟ୍ରିମୋନି ବିଷୟରେ କହୁଛନ୍ତି, ଗେ ଇଣ୍ଡିଆ ମ୍ୟାଟ୍ରିମୋନିର ସେ ଫିଲ୍ମ ଦେଖିଥିଲେ?
ନାଇଁ, ଆପଣ
ସେ ଫିଲ୍ମ ଦେଖିକି ଯୋଉ ଯାହା ବି ସେ ଆପତ୍ତି
ଆପଣ ମୋର ପଏଣ୍ଟଟାକୁ ଆପଣ ମଡିଫାଇ କରିକି କରନ୍ତୁନି। ମୁଁ କୌଣସି ପଚାରିବାକୁ ଚାହିଁନି, ସେଇଟା ଆପଣଙ୍କର ବ୍ୟକ୍ତିଗତ ପ୍ରଶ୍ନ, ଆପଣ ତାଙ୍କୁ ପଚାରୁଛନ୍ତି, ସେଇଟା ଆପଣ ତାଙ୍କୁ ପଚାରି ପାରନ୍ତି, କିଛି ଅସୁବିଧା ନାହିଁ।
ତ ଆପଣ ପୁରା କହିଲେ ଅଥରିଟିଙ୍କୁ ଯେ ଆପଣ ଫିଲ୍ମକୁ ରିଭ୍ୟୁ କରନ୍ତୁ, ଅର୍ଥାତ୍ ଆପଣ ରିଭ୍ୟୁ କରିସାରିଛନ୍ତି ଏ ଫିଲ୍ମ ସମ୍ପର୍କରେ। ଆପଣ ପୁରା ଆଗରୁ କିଛି ସମୟ ପୂର୍ବରୁ କହିଲେ ଯେ କ୍ୟାମ୍ପସ ଭିତରେ ପିଲାଙ୍କ ଶିକ୍ଷା ଦେଲା ଭଳିଆ ଫିଲ୍ମ ହବ, ଇନ୍ସପାୟାର କଲା ଭଳିଆ ଫିଲ୍ମ ଚାଲିବ, ଆଉ ମନ ଇଚ୍ଛା ଆପଣ ଏଇ ଫିଲ୍ମ ଚଲେଇ ପାରିବେନି। ତ ମୁଁ ସେଇ ପ୍ରଶ୍ନ ପଚାରୁଛି, ଆପଣଙ୍କ କଥାର ସାରାଂଶ ସେଇଆ ଥିଲା, ଆପଣ ନିଜେ କଥାକୁ ବୁଲାଉଛନ୍ତି। ଶୁଭବାବୁ, ପଏଣ୍ଟ ଆପଣଙ୍କ ପଏଣ୍ଟ ହେଉଛି, ଆପଣଙ୍କ ପାଇଁ କୋଶ୍ଚିନ୍, ମନେ କରନ୍ତୁ ଏଇଟା ମୋର କୋଶ୍ଚିନ୍ ଯେ ୟୁନିଭର୍ସିଟି ଭିତରେ କୋଉ ପରିସ୍ଥିତିରେ ଗେ ମ୍ୟାରେଜକୁ ନେଇ ଫିଲ୍ମ ଚାଲିବ? କୁହନ୍ତୁ ଶୁଭବାବୁ।
ଆଜ୍ଞା, ହ୍ୟାଲୋ।
ତ ଗେ ମ୍ୟାରେଜ ଉପରେ କାହିଁକି ଫିଲ୍ମ ଆପଣ ଚଲାଉଛନ୍ତି ରେଭେନ୍ସା ୟୁନିଭର୍ସିଟିରେ?
ଦେଖନ୍ତୁ, ଯୋଉ ଗେ ମ୍ୟାରେଜ ଉପରେ ଆପତ୍ତିକର ଜିନିଷ କହୁଛନ୍ତି କି ଏଇ ଫିଲ୍ମଟି ନ ଦେଖାଯାଉ, ପୁରା ମୋଟିଭ ଏଇଆ ଥିଲା କି ଯେହେତୁ 377 ଆକ୍ଟ ଯୋଉ ଜିନିଷଟି ସେଇଥିରେ ସୁପ୍ରିମକୋର୍ଟ ଲିଗାଲାଇଜ କରିଛନ୍ତି। ଆମେ ଫିଲ୍ମ ଯୋଉ ଦେଖାଉଛୁ, ଫିଲ୍ମର ଡିରେକ୍ଟର ମଧ୍ୟ ଆସିଥାନ୍ତେ। ଯଦି ତାଙ୍କର କିଛି ଅବଜେକ୍ସନ ଥାଏ କି ତାଙ୍କର କିଛି ଆପତ୍ତିଜନକ ଜିନିଷ ଦେଖୁଛନ୍ତି, ତ ଫିଲ୍ମଟି ସ୍କ୍ରିନ୍ ହେଇସାରିଲା ପରେ ଯିଏ ଡିରେକ୍ଟର ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଇପାରିଥାନ୍ତେ। ସେଇଠି ପ୍ରଶ୍ନ ଉତ୍ତର
ମୂଳ ପ୍ରଶ୍ନ ହେଉଛି, ଏଭଳି ଫିଲ୍ମ କ୍ୟାମ୍ପସ ଭିତରେ ଚାଲିବା ଉଚିତ କି ନୁହେଁ?
ମାନେ ପ୍ରୋଭିଜନ ହେଇପାରିଥାନ୍ତା। ନିଶ୍ଚିତ ଉଚିତ। କାହିଁକି ଉଚିତ ନୁହେଁ? ଯଦି ସିନେମା ହଉଛି, ସିନେମା ସବୁ ପ୍ରକାର ସିନେମା ଦେଖିବା କଥା।
ତ ଆପଣ କ'ଣ ପିଲାଙ୍କୁ ସମଲିଙ୍ଗୀ ବିବାହ କେମିତି ହୁଏ ସେଇ କଥା ଶିଖିବା ପାଇଁ ଚାହିଁବେ?
ଖାଲି
ଏ ଫିଲ୍ମରେ କ'ଣ ଇନ୍ସପାୟାର କଲା ଭଳି ଜିନିଷ ଅଛି ଯେ କ୍ୟାମ୍ପସରେ ଚାଲିବ?
ଆପଣ ଯୋଉ ଗେଟ୍ ଏଇ ଫିଲ୍ମଟି ଯେବେ ବନାଇଥିଲା, ଦେବୋଲିନା ମଜୁମଦାର ଯେବେ ବନେଇଥିଲେ, ସେତେବେଳେ 377 ଲିଗାଲାଇଜ ହେଇନଥିଲା। ଫିଲ୍ମଟି ହେଲା କି ତିନି ଜଣ ଲୋକ ଅଛନ୍ତି ଯେଉଁମାନେ କି ସମଲିଙ୍ଗୀ, ଯେଉଁମାନେ କି ବାଇନାରୀରେ ପଢ଼ୁନାହାନ୍ତି ଆଣ୍ଡ ସେମାନେ ଚାହୁଁଛନ୍ତି କି ବାହା ହେବାକୁ। ତ ବାହା ହେବାର ଯେଉଁ ପ୍ରୋସେସଟା, ଯେଉଁ ତାଙ୍କର ପାର୍ଟନର ଖୋଜିବାର ପ୍ରୋସେସଟାକୁ ଦେଖାଯାଇଛି। ଏଇଟା ଆପଣ ଯଦି ଦେଖିବେ, ତାହେଲେ ଜାଣିପାରିବେ କି ଏଇ ଫିଲ୍ମରେ କିଛି ଅବଜେକ୍ସନେବଲ୍ ଜିନିଷ ନାହିଁ। ତାପରେ 377 ଯେତେବେଳେ ଆକ୍ଟଟା ଲିଗାଲାଇଜ ହେଇଯାଉଛି ସୁପ୍ରିମକୋର୍ଟରେ, ସେତେବେଳେ ସେଇ ଯେଉଁ ଫିଲ୍ମ ମେକର୍ସ ଧନ୍ୟବାଦ ବି କହୁଛନ୍ତି କି 377 ଲିଗାଲାଇଜ ହେଇଯାଉଛି। ତ ଜିନିଷଟି ହେଲା କି 377 ଲିଗାଲାଇଜ ହେବାର ଗୋଟେ ପ୍ରୋସେସ୍ ଅଛି। ପିଲାମାନଙ୍କୁ ଜାଣିବା କଥା କି କେବେ ହେଇଥିଲା 377 ଲିଗାଲାଇଜ, 377 ଲିଗାଲାଇଜ ହେବା ଆକ୍ଟଟି କ'ଣ ଥିଲା। ତ ମୁଭିଟି ସେଇ ଉପରେ। ମୁଭିଟି ନୁହେଁ କି ଗେ ଇଣ୍ଡିଆ ମାନେ ସମଲିଙ୍ଗୀ ମ୍ୟାରେଜକୁ ଆମେ ପ୍ରମୋଟ କରୁଛୁ। ଭାରତ ବର୍ଷରେ କିମ୍ବା ସବୁ ଜାଗାରେ ଖାଲି ବାଇନାରୀ ଜିନିଷ ତ ନାହିଁ କି ପୁଅ ଝିଅ ଖାଲି ରହିବେ, ଅଦର ଜେଣ୍ଡର୍ସ ବି ଅଛନ୍ତି। ତ ଅଦର ଜେଣ୍ଡର୍ସଙ୍କ ଭଏସ୍କୁ ଶୁଣାଯିବା କଥା ନୁହେଁ? ଗୋଟେ ୟୁନିଭର୍ସିଟି ସ୍ପେସ୍ରେ ଅଦର ଜେଣ୍ଡର ଯେଉଁମାନେ ଅଛନ୍ତି, ଯେଉଁମାନେ LGBTQ+I++ ଅଛନ୍ତି, ସେମାନଙ୍କ ଭଏସ୍କୁ ଶୁଣାଯିବା କଥା ନୁହେଁ? ସେଇ ଚାପରେ କାହିଁକି ଏଇ ଫିଲ୍ମଟିକୁ ଡ୍ରପ୍ କରାଗଲା?
ଓକେ, ଚିନ୍ମୟ ବାବୁ, ଯେ ୟୁନିଭର୍ସିଟିରେ କ'ଣ କେବଳ ପୁଅ ଆଉ ଝିଅ ଅଛନ୍ତି? ଗେ ମ୍ୟାରେଜକୁ, ସମଲିଙ୍ଗୀ ବିବାହକୁ ସୁପ୍ରିମକୋର୍ଟ ଯଦିଓ ସ୍ୱୀକୃତି ଦେଇନାହାନ୍ତି, କିନ୍ତୁ ସମଲିଙ୍ଗୀ ସମ୍ପର୍କ ଇଲିଗାଲ ବୋଲି କହିନାହାନ୍ତି, ଏ ଲିଗାଲ।
ମୁଁ ଆଜ୍ଞା ଗୋଟିଏ ପଏଣ୍ଟରେ ମୋର ଷ୍ଟିକ୍ ଅଛି। ମୁଁ କୌଣସି ଜାଗାରେ LGBT community କିମ୍ବା କୌଣସି ଗେ ରିଲେଟେଡ୍ ମୁଁ ଷ୍ଟେଟମେଣ୍ଟ ଦେଇନାହିଁ କିମ୍ବା ଲିଖିତ ଭାବରେ ଜଣେଇ ନାହିଁ। ମୁଁ ଷ୍ଟିକ୍ ରହିଛି ଆଜ୍ଞା ମୋ ହିନ୍ଦୁ ଉପରେ। ଆପଣ ଆଣ୍ଟି ହିନ୍ଦୁ ମୁଭି ଚଲେଇ ପାରିବେ ନାହିଁ। ଆପଣ ପଏଣ୍ଟ ଆଉଟ୍ ସେଇଟାକୁ କାହିଁ କରୁନାହାନ୍ତି? ଆପଣ ହଦ ଅନହଦ ମୁଭି ଆଜ୍ଞା, ଆପଣ ରାମଙ୍କୁ ସେଠି ଚରିତ୍ରରେ ଆପଣ ଦେଖିବେ ମିଲିଟାଣ୍ଟ ରାମ। ଆପଣ କିଏ? ଆପଣ କିଏ ଦେଖିବାକୁ ମୋର ହିନ୍ଦୁ ସେଣ୍ଟିମେଣ୍ଟକୁ ଆପଣ ସେଠି ପହଞ୍ଚିବା ପାଇଁ? ଆପଣ କିଏ? ଆପଣଙ୍କ ଅଧିକାର କିଏ ଦେଲା?
ଓକେ।
ଆପଣ କଣ କ୍ୟାମ୍ପସ ଭିତରେ କେବଳ ଆପଣ ହିନ୍ଦୁ ମୁସଲିମ ଆପଣଙ୍କ ରାମଙ୍କୁ ଚରିତ୍ରଣ କରେଇବେ? ଆପଣ କେବଳ କଣ ହିନ୍ଦୁ ମାନଙ୍କୁ ଏଇ ସେଣ୍ଟ୍ରିକୁ ନେଇକି ଆପଣ ଖେଳ ଖେଳିବେ ସମାଜରେ? ଆପଣ ୟା ଉପରୁ ଶିକ୍ଷା କଣ ପାଇବେ?
ଏ ସମ୍ପର୍କରେ ଅଧିକ ବିତର୍କ ଜରୁରୀ, କିନ୍ତୁ ମୋ ପାଖରେ ସମୟ ନାହିଁ। ମୁଁ କେବଳ ଏତିକି ବୁଝେ ଯେ ମୋ ଚିନ୍ତାଧାରା ଏତିକି ଦୃଢ଼ ଯେ କୌଣସି ଚିନ୍ତାଧାରା ମୋତେ ହଲେଇ ଦେଇପାରିବ, ପ୍ରଭାବିତ କରିଦେଇପାରିବ। ସବୁ ଚିନ୍ତାଧାରା ମୋ ଭିତରକୁ ଆସିବ, କିନ୍ତୁ ମୋ ଚିନ୍ତାଧାରା ମୋର, ମୋ ଭ୍ୟାଲୁ ସିଷ୍ଟମ୍ ମୋର, ମୋ ଭାବନା, ମୋ ଚିନ୍ତନ ଏତେ ଦୃଢ଼ ଯେ କୌଣସି ଏକ ଫିଲ୍ମ ମୋ ଚିନ୍ତାଧାରାକୁ ଦୋହଲେଇ ପାରିବ ନାହିଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୁଭ ନାୟକ ଏବଂ ଚିନ୍ମୟ ସାହୁ।